ଚ୍ୟାନେଲ୍। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ମୋ ପାଇଁ ବହୁତ ହି ସ୍ପେଶାଲ୍ ଡେ। କ'ଣ ପାଇଁ ନା ଆମ ଘରୁ ସମସ୍ତେ ଆଜି ଆସୁଛନ୍ତି ମାନେ ମୋ ଶ୍ୱଶୁର ଘରକୁ। ତ ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ସକାଳେ ମୁଁ ଆକ୍ଚୁଆଲି ଗାଧୋଇ ପାଧେଇକି ପୂଜା ପାଠ ସବୁ ସାରିଦେଲିଣି। ତ ଏବେ ମାନେ ଆସିବେ ଆମର, ତ ତାଙ୍କ ପାଇଁ ସବୁ ରୋଷେଇବାସ ପ୍ରିପାରେସନ୍ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ, ଆଜି ସମସ୍ତଙ୍କ ସହିତ ପୁଣି ମୁଁ ଆପଣମାନଙ୍କ ସହିତ ଭେଟ କରିବି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା। ସମସ୍ତେ ଆସିକି ଅଲରେଡ଼ି ଘରୁ ବାହାରି ଗଲେଣି ସମସ୍ତେ, ଆଉ ଅଧା ଘଣ୍ଟା କି ଘଣ୍ଟେ ଭିତରେ ପହଞ୍ଚିଯିବେ। ଫାଇନାଲି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ଘରେ।
ଫଟୋ ଉଠେଇବି ରୁହ। କିସ କଲେ ମୁଁ ଜାଣି ବି ପାରିଲିନି।
ଆଉ ଦିଟା ସବଜି ନେଇଗଲେ। ଏ ସମୁଦ୍ର ବେଟ ଆଉ। ଏ ବାବା, ଦେ ଦେ ଦେ, ଫଟୋ ଗୋଟେ ଉଠା।
ଆଉ ତମେ ଟିକେ ଲଗେଇ ଦିଅ ଭଲକି। ନାଚଟା ଟିକେ ହଉ। ଆଉ
ତାକୁ ରବିବାର ନେଇ ଛାଡ଼ିବ 1 ତାରିଖ।
ଚମ୍ପାରେ ପଡୁଛି।
ଆଜି ରହିକି କେତେ ଖୁସି।
ହଁ, ତ ପରଦିନ ରବିବାର ଯିବ ହେଲା, ମଙ୍ଗଳବାର ପଳେଇବୁ ହେଲା, ରବିବାର ଦିନ ନେଇ ପଠେଇବୁ ହେଲା। କାଲି ଦିନଟା ବୋଲୁ, ପରଦିନ ପଠେଇଦେବୁ।
ଚମ୍ପାରେ ପଡୁଛି ଯେ।
ହିସାବରେ।
ଚାଲ ଚାଲି, ମୁଇଁ ତାର ସାଙ୍ଗରେ ଯିବି। ଚାଲ, ମୋ ହାତରେ ଚାଲ। ଚାଲ, ତୁ ପହଞ୍ଚିନି ତୁ ପହଞ୍ଚିନି, ତୁ ପହଞ୍ଚିନି। କାହାକୁ ପକଉଛନ୍ତି?
ଦେଖିଥିବେ, ଛେଳିକୁ ଗୁର ଦେଖିଥିବେ।
ମତେ ହେବନି ସେ ରହିଯାନ୍ତି, ହେବନି ସେ ରହିଯାନ୍ତି।
ସିଏ ରହିବ।
ଖା ତେବେ।
ମତେ ନନ୍ଦ କରିଥିଲେ, ମାଉସୀ ନନ୍ଦ କରିଥିଲେ ନା।
ଆକ୍ଚୁଆଲି ଘର ଲୋକ ସମସ୍ତେ ପଳେଇଲେ। ଏତେ ଦିନ ପରେ ଦେଖା ହେଇଥିଲା, ତାପରେ ଏବେ ପଳେଇଲେ, ଭଲ ଲାଗୁନି। ତଥାପି ମାନେ ସାଇନା ଆଉ ଲତିକା ମାନେ ଏତେ କାନ୍ଦିଲେ ସେମାନେ ମୋ ସହିତ ରହିବା ପାଇଁ। ତ ସେମାନେ ଦୁଇ ଜଣ ଏବେ ଅଛନ୍ତି, ଆମ ଘରେ ରହିଲେ ଫାଇନାଲି। ମୋର ଏତେ ଭିଡ଼ା ଫ୍ୟାମିଲି ଭିତରେ ରହିଯାଇଥିଲି ନା, ଆଉ ଏଠି କେହି ବି ନାହିଁ। ଏଠି ବାସ୍ ମୁଁ, ମୋ ହଜବେଣ୍ଡ ଆଉ ବୋଉ ଆଉ ମୋ ଦିଅର ଆଉ ମୋ ମାଉସୀ ଶାଶୁଙ୍କ ପୁଅ, ସେ ଦିଅ ସାନୁ ବି, ସେ ସାନ ଦିଅର, ସବୁ ଦିଅରଠୁ ସାନ। ତ ସିଏ, ଆମେ ଏତିକି ହିଁ ଏବେ ରହୁଛୁ।
ଆଉ 2 ଜଣ ଆମ ଘରେ ରୁହନ୍ତି, ଲାକୁ ଆଉ ମିକଲି। ତ ମୁଁ ସେମାନଙ୍କ ସହିତ ବି ଆପଣମାନଙ୍କୁ ଦେଖା କରେଇବି, ସମସ୍ତଙ୍କ ସହିତ ମୁଁ ଦେଖା କରେଇବି। ତ ସଭା, ସାଇନା, ଲତିକା ସେମାନେ ଆକ୍ଚୁଆଲି ରହିଲେ। ତାଙ୍କର କାନ୍ଦ, ମୋ କାନ୍ଦ ସବୁ ଦେଖିକି ଘର ଲୋକ ଫାଇନାଲି ଡିସିସନ୍ ନେଲେ କି ନାଇଁ, ଛୁଆ ଗୁଡ଼ା ଯେହେତୁ ଛୁଟି ହେଇଗଲାଣି, ରହିଯାଆନ୍ତୁ କିଛି ଦିନ। କିଛି ନାହିଁ, କେହି ଆସି ବି ନଥିଲେ। ଫାଷ୍ଟ ଆସିଲେ ଆଉ ଏମିତି କିଛି ସମୟ ରହିକି ପଳେଇଲେ, ତ ମୋତେ ବହୁତ ହି ଖରାପ ଲାଗିଲା। ଆକ୍ଚୁଆଲି ମୁଁ ଆପଣଙ୍କୁ ଦେଖାଉଛି, ମାନେ ସେମାନେ ତ ସମସ୍ତେ ଅଛନ୍ତି ଆଉ କେମିତି ମଜାମସ୍ତି ଚାଲିଛି। ସାଇନା ତ ଜାଣିଥିବେ, ସେ କେମିତି ଛୁଆ, ପୁରା ରାଗି ମୋ ପରିକା। ତ ଆକ୍ଚୁଆଲି ତା ସହିତ ଟିକେ ଲାଗିଲେ ଚିଡ଼ଚିଡ଼ା ହେଇଯାଏ ନା, ତ ତାକୁ ରଗେଇ ଦେଉଛନ୍ତି ସମସ୍ତେ, ସେ ରାଗିକି ପୁରା ନିଆଁ ହେଲା। ତ ବୋଉ ତାକୁ ବୁଝଉଛନ୍ତି ବସିକି। ଆଉ
ଏଇ ଏଇ, ତୋର ଭିଣେଇକୁ ତୁ ଏଠି କଥା କରୁଛୁ?
ତୋର ଭିଣେଇ, ତୋର ଭିଣେଇ, ତୋର ଭିଣେଇ। କାଲି ସବୁ ବାସନ କୁସନ ଇଏ ଥିବ।
ଏଇ, ଏମିତି କିଏ କୁହେ?
ଏନି।
ଏଁ? ଏମିତି କିଏ କୁହେ?
ପାଠଶାଠ ପଢେଇ ତାକୁ ମିନିଟ ବିନୁଟା ଗାଡ଼ିଟା ଦେଖିବୁ, ମାରିବି ଦେଖିବୁ ଅସ୍ତ୍ର।
ଏଇ ସେଇଟା ଦେଖେଇନି ଛୁଆ।
ହଁ।
ବାରେ ଚାଉଳ ବାରେ।
ହେଲା। ଏ।
ତାହେଲେ ତୋ ନାନୀ ମାଝିଆଣି, ମୁଁ ଯଦି ମାଝି, ତୋ ନାନୀ ମାଝିଆଣି।
ଜାଣି।
ବୁଝିଲୁ? ମତେ ଯାହା କହିବୁ ତୋ ନାନୀ ସେଇଟା ମନେ ରଖିବୁ। ଆଉ ତୋ ନାନୀ
କୋଉ ତ ମାଝି ବୋଲି?
ଚିନୁ ମାଝି କହିବୁ ନା ଇଏ କି ଚିନୁ ମାଝି କହିବୁ।
କୋକିଲି ମାଝି, କୋକିଲି ମାଝି ଆନି।
ଡାଲମା ମାଝି।
ଏନି।
ମାରିଦେଲା ନା, ବୁଝବା ନାଇଁ ତାକୁ ତା ସାଙ୍ଗେ।
ତାଳି ମାରିଦେଲ, ତାଳି ମାରିଲେ, ତାଳି ମାରିଲେ, ତାଳି ହଉ। ଆମ୍ବ ଖାଇବୁ କିଏ କହିଦେ ଟିକେ।
କି ନଚୁଛି ବୋଉ। ବୋଉ ଯେତେବେଳେ ମାରତେ ଦୌଡୁଛନ୍ତି, କୁତକୁତା ହେଇଯାଉଛି ସିଆଡ଼େ।
ବହୁତ ଏକ ପୁତନା ଭଳିଆ ଦେଖାଯାଉଛି।
ଏ।
ମୁହଁରେ ଟିକେ ମୁଡ଼ି ଦେ।
ତୁଇ ଲୋକେ ଦାଉଡ଼ିବୁ କାମୁଡ଼ିବୁ ଏଇଟା ଭଲ।
ଡାଣିଟା କମେଇ ସେଥିରେ।
ଡାଣି କହିବେନି ନା ଦେ ନା ଫେଣ୍ଡା।
କଣ ଖାଲି ବୁଲଯିବ ଓଟା।
ଆଗେ ଏଠି ବସୁ ତ, ଏଠି ବସୁ ତ, ଏଟା ଉଡେଇ ଉଡେଇ ନେଇଯିବ।
ତାର ନାଟ ସରିଲା ପରେ ଏମାନଙ୍କର ନାଟ ଚାଲିଛି। ତ ମୁଁ ଦେଖାଉଛି ଆପଣଙ୍କୁ, ସାଇଲେଣ୍ଟଲି ମୁଁ ଯାଉଛି, ସେମାନେ କ'ଣ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି।
बेदर्द की जिंदगी बेदर्द है। अगर तुम साथ हो, तेरी नजरों में तेरे सपने, तेरे सपनों में नाराजी, मुझे लगता है कि बातें दिल की होती लफ्जों की धोखेबाजी। तुम साथ हो या ना हो, क्या फर्क है।
ତ ଦେଖୁଛନ୍ତି ଏମାନେ ସବୁ କ'ଣ ହେଉଛନ୍ତି। ତ ଏମାନଙ୍କର ମଜାମସ୍ତି ଏମିତି ଚାଲିଥିବ। ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଏଇଠି ରଖିବା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।